ପୁଣି ଚାରିଦିନ ପରେ ତୁମ ସଙ୍ଗେ ମୋର ଯେତେବେଳେ ଦେଖାହେବ, ସେତେବେଳେ କିନ୍ତୁ ମୁଁ ଆଉ ଏକା ଏକା ଖେଳିବି ନାହିଁ। ସେ ମୋତେ ଚାହିଁ ହସିଲେ ଏବଂ ମୁଁ ମନ ଭିତରେ ଶକ୍ତି ସଞ୍ଚୟ କରୁଥିଲି। ଅଭିନୟର ପ୍ରଥମ ରଜନୀ ପାହି ଆସୁଥିଲା। ଅଭିନୟର ଦ୍ୱିତୀୟ ରଜନୀ। ମୋତେ ଘଟ ପରିବର୍ତ୍ତନ କରିବାକୁ ହୁଏ ନାହିଁ ସତ, କିନ୍ତୁ ବ୍ୟକ୍ତିତ୍ୱ ପରିବର୍ତ୍ତନ କରିବାକୁ ହୁଏ, ରୂପାନ୍ତରିତ ହେବାକୁ ହୁଏ। ରୂପାନ୍ତରର ଅର୍ଥ ତ ଅଭିନୟ। ଭୀମସେନ ଯୁଧିଷ୍ଠିରଙ୍କଠାରୁ ଭିନ୍ନ। ରୂପ, ଗୁଣ, ଆଚାର, ବ୍ୟବହାର ଏବଂ ବାର୍ତ୍ତାଳାପ ସବୁଥିରେ ସେ ଅନ୍ୟ ଭାଇମାନଙ୍କଠାରୁ ସ୍ୱତନ୍ତ୍ର। ବାସର ଗୃହରେ ପ୍ରବେଶ କରିବା ମାତ୍ରେ ମୋ ହାତକୁ ବଢ଼ାଇଦେଲେ ତାଙ୍କର ଶିରସ୍ତ୍ରାଣ, ପୋଷାକ ଏବଂ ଅଳଙ୍କାର। କହିଲେ, ଏଣିକି ଏସବୁ ତୁମର କାମ। ଦେଖ, ଉଦରକୁ ଛାଡ଼ିଦେଲେ ମୁଁ ମୋର ଅବଶିଷ୍ଟ ଶରୀର, ପୋଷାକ ପରିଚ୍ଛଦ, ଏପରିକି ନିଜର ଯାବତୀୟ କାରବାରରେ ଏକବାରେ ଅଯତ୍ନଶୀଳ, ଖାମଖିଆଲି। ତେଣୁ ତୁମେ ପ୍ରଥମେ ମୋର ଉଦରର ଯତ୍ନ ନେବ, ତା'ପରେ ଅନ୍ୟାନ୍ୟ ସମସ୍ତ ବିଷୟ ପ୍ରତି ଧ୍ୟାନ ଦେବ। ଗୋଟିଏ କଥା ମନେରଖ, ମୁଁ ଭାରି ଖାଦ୍ୟପ୍ରେମୀ। ମୋ ଜୀବନର ଦୁର୍ବଳତା ସେତିକି। ଦ୍ୱିତୀୟ ଦୁର୍ବଳତା ହେଉଛି ମୁଁ ଭାରି ସ୍ତ୍ରୀ ପ୍ରିୟ। ସ୍ତ୍ରୀ ପ୍ରିୟର ଅର୍ଥ ନାରୀ ପ୍ରିୟ ବୋଲି ଭାବିବ ନାହିଁ। ସ୍ତ୍ରୀ ଅର୍ଥ ଏଠାରେ ଦ୍ରୌପଦୀ। ହିଡ଼ିମ୍ବୀ ବର୍ତ୍ତମାନ ଏଠାରେ ନାହିଁ ଏବଂ ହସ୍ତିନାପୁରରେ ସେ କୌଣସି ଦିନ ଆସି ଅବସ୍ଥାନ ବି କରିବ ନାହିଁ। ତା ସହ ସେଇ ସର୍ତ୍ତ। ତୁମକୁ ଦେଖୁ ଦେଖୁ ମୁଁ ଆକୃଷ୍ଟ ହୋଇଥିଲି ଏଥିପାଇଁ ଯେ ତୁମେ ଅତୀବ ସୁନ୍ଦରୀ ଏବଂ ଧୀରମତି, ସ୍ଥିରଚିତ୍ତ। ଦ୍ୱିତୀୟରେ ଶୁଣିଥିଲି ତୁମେ ସୁପାଚିକା। ତୁମ ହାତ ସ୍ପର୍ଶରେ ଅଖାଦ୍ୟ ମଧ୍ୟ ସୁସ୍ୱାଦକର ମନେହୁଏ। ବାସ୍, ମୋର ଆଉ ଲୋଡ଼ା କ'ଣ? ମୋତେ କେବଳ ଭଲ ରାନ୍ଧି ଖୁଆଇବ ଏବଂ ଯେତେବେଳେ ଦରକାର କରିବି ସେତେବେଳେ ମୋତେ ସଖ୍ୟ ଦାନ କରିବ। ତୁମେ ଜାଣ, ସବୁଥିରେ ମୋର ଭାଗ୍ୟ ବେଶୀ। ଏହା ମାଆଙ୍କର ନିର୍ଦ୍ଦେଶ। ଠିକ୍ ସେହିପରି ତୁମକୁ ପାଇବାରେ ମଧ୍ୟ ମୋର ଭାଗ ବେଶୀ ରହିବା ଉଚିତ। କାରଣ ମଣିଷର ଯେତେ ପ୍ରକାର କ୍ଷୁଧା ଅଛି, ସେଗୁଡ଼ିକ ମୋ ଭିତରେ ପ୍ରବଳ। ତାକୁ ଶାନ୍ତ କରିବାର ଦାୟିତ୍ୱ ତ ତୁମର। ଭୀମସେନ ହସିଲେ। ଆଖିରେ ତାଙ୍କର କୁଟିଳ ଇଙ୍ଗିତ। ମୁଁ ବିମର୍ଷ ହୋଇ ଭାବୁଥିଲି, ମୋର ଶରୀର ଏବଂ ମନକୁ ବିଭକ୍ତ କରିପାରିବି କେମିତି? କେମିତି ବା ମୁଁ ଏକ ସମୟରେ ଭୀମସେନଙ୍କର ଅତିରିକ୍ତ କ୍ଷୁଧାକୁ ପ୍ରଶମିତ କରିବା ସଙ୍ଗେ ସଙ୍ଗେ ଆଉ ଚାରି ପତିଙ୍କ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରିପାରିବି? ଭୀମସେନ ମୋର କୌଣସି ପ୍ରତିକ୍ରିୟା ଲକ୍ଷ୍ୟ କରୁନଥାନ୍ତି। ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରିବାରେ ସେ ବ୍ୟସ୍ତ। ଏପରିକି ମୁଁ ଯେ ଏପର୍ଯ୍ୟନ୍ତ ମୁହଁ ଖୋଲିନାହିଁ, ତାଙ୍କ କଥାଗୁଡ଼ିକୁ ବି ଗ୍ରହଣ କରୁଛି କି ନା, କିଛି ମତାମତ ଦେଇନାହିଁ, ସେ ବିଷୟ ପ୍ରତି ମଧ୍ୟ ତାଙ୍କର ଆଦୌ ଭ୍ରୂକ୍ଷେପ ନାହିଁ। ସେ ପୁଣି କହିବାକୁ ଆରମ୍ଭ କଲେ, ଦେଖ ଦ୍ରୌପଦୀ, ମୁଁ ଅତିରିକ୍ତ ବଦରାଗୀ। କାହାରି ରାଗ ଅଭିମାନ ମୁଁ ବରଦାସ୍ତ କରେ ନାହିଁ। କିନ୍ତୁ କର୍ତ୍ତବ୍ୟରେ ସାମାନ୍ୟ ତ୍ରୁଟି ଦେଖିଲେ ମୁଁ ଭୟଙ୍କର ପ୍ରତିଶୋଧ ନିଏ। ମୋ ପାଖରେ କ୍ଷମାର ପ୍ରଶ୍ନ ନାହିଁ। ଏତିକି କଥା, ମୁଁ କୌଣସି କଥା ମନରେ ରଖେ ନାହିଁ, ଯାହା ଭାବେ କହିଦିଏ। ପରମୁହୂର୍ତ୍ତରେ ସବୁ ରାଗ ଭୁଲିଯାଏ। ତେଣୁ ମୋର ରାଗକୁ ତୁମର ବରଦାସ୍ତ କରିବାକୁ ହେବ। ମୁଁ ଜାଣେ ତୁମେ ଅତ୍ୟନ୍ତ ଚାରୁଶୀଳ, ବିଦୁଷୀ ଏବଂ ସୁଧୀରା। ସ୍ତ୍ରୀମାନେ ଏଭଳି ହେବା ବାଞ୍ଛନୀୟ। ସ୍ତ୍ରୀ ଯଦି ସର୍ବଂସହା ନ ହୁଏ, ପରିବାରରେ ବନ୍ଧନ ଶିଥିଳ ହୋଇଯାଏ। ମୋର ରାଗକୁ ତୁମେ ଯଦି ବରଦାସ୍ତ ନ କରିବ, ତେବେ କ୍ଷତି ତୁମରି। କାରଣ ତୁମ ପାଖକୁ ଚାଲିଯାଇ ମୁଁ ମୋର ଅସୁରୁଣୀ ସ୍ତ୍ରୀ ହିଡ଼ିମ୍ବା ପାଖରେ ରହିବି। ହିଡ଼ିମ୍ବୀ ଅସୁର କୂଳରେ ଜନ୍ମ ହେଲେ କ'ଣ ହେବ, ସ୍ତ୍ରୀ ଭାବରେ ମୋର ଅନୁଗତା। ମୋର ରାଗକୁ ତା'ର ପ୍ରାଣ ଭୟ। ତା'ରି ଆଖି ଆଗରେ ତା'ର ଭାଇ ହିଡ଼ିମ୍ବାସୁରକୁ ମୁଁ କିଭଳି ଏକା ପାହାରକେ ଛତୁ କରିଦେଲି ସେ ଦେଖିଛି ତ? ନିଜ ପ୍ରାଣକୁ ସଂସାରରେ କାହାର ଭୟ ନାହିଁ? ଭୀମସେନ ଆତ୍ମପ୍ରସାଦରେ ହସିଲେ। ମୁଁ ମୌନ ହୋଇ ବସିଥାଏ। ମୋର ସପତଣୀ ହିଡ଼ିମ୍ବୀର ପ୍ରଶଂସା ସ୍ୱାମୀଙ୍କ ମୁଖରୁ ଶୁଣିବାକୁ ମୋତେ ଭଲ ଲାଗୁଥାଏ। ପୁଣି ଭୀମସେନଙ୍କ ରୋକଠୋକ୍ କଥାବାର୍ତ୍ତା ମୋତେ କଷ୍ଟ ଦେଉଥାଏ। ତଥାପି ମୁଁ କିଛି କହିବା ଉଚିତ ନୁହେଁ। ନାରୀ ପରା ସର୍ବଂସହା ହେବା ବାଞ୍ଛନୀୟ। ମୁଁ କିଛି କହିଲେ ଭୀମସେନ ଯଦି ରାଗିଯିବେ ଏବଂ ହିଡ଼ିମ୍ବୀ ପାଖକୁ ଚାଲିଯିବେ, ମୋତେ ଯୁଧିଷ୍ଠିର କ୍ଷମା ଦେବେ ନାହିଁ। କାରଣ ପଞ୍ଚଭାଇଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଭୀମସେନ ଯଦି ହସ୍ତିନାପୁର ତ୍ୟାଗ କରିବେ, ପାଣ୍ଡବମାନେ କୌରବମାନଙ୍କର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ କାହା ବଳରେ? ପରମୁହୂର୍ତ୍ତରେ ମୁଁ ଭାବିଲି, ଭୀମସେନଙ୍କ ରାଗ ଏବଂ ଅସନ୍ତୋଷ ଭୟରେ ମୁଁ ଯଦି ସମସ୍ତଙ୍କ ଅପେକ୍ଷା ବେଶୀ ସମୟ ଭୀମସେନଙ୍କ ପାଇଁ ବ୍ୟୟ କରେ, ବେଶୀ ଆଗ୍ରହ, ବେଶୀ ଯତ୍ନ ଭୀମସେନଙ୍କୁ ପ୍ରଦର୍ଶନ କରେ, ତେବେ ଅନ୍ୟ ସମସ୍ତ ସ୍ୱାମୀ ମୋ ପ୍ରତି ବିମୁଖ ହେବେ ତଥା ଭୀମସେନଙ୍କ ପ୍ରତି ସେମାନଙ୍କର ବିରାଗ ଭାବ ଜାତ ହେବ। ଅବଶେଷରେ ସେଇ କାରଣ ଯୋଗୁଁ ପାଣ୍ଡବଙ୍କ ମଧ୍ୟରେ ଏକତା ନଷ୍ଟ ହେବ। ସେତେବେଳେ ମଧ୍ୟ ମୋର ନିଷ୍କୃତି ନାହିଁ। ମୋର ତେବେ କ'ଣ କରିବା ବାଞ୍ଛନୀୟ? ମୋ ଦ୍ୱନ୍ଦ୍ୱର ଅବସାନ କାହିଁ? ଭୀମସେନ ମୋର ପଣତକୁ ଟାଣିନେଇ ପରିହାସ କଲେ, ହେ, ଏମିତି ମାଟିର ମୂର୍ତ୍ତି ଭଳି ଚୁପ୍ ହୋଇ ବସିଛ କ'ଣ? ସେସବୁ ମୋ ପାଖରେ ଚଳିବନି। ବିଦୁଷୀ ନାରୀମାନେ କାଳେ ସ୍ୱଳ୍ପ କଥା କୁହନ୍ତି, କିନ୍ତୁ ମୋର ସ୍ତ୍ରୀ ବିଦୁଷୀ ହେବା ଦରକାର ନାହିଁ। ସ୍ତ୍ରୀ ଲୋକମାନେ ବିଦୁଷୀ ହେବାରେ କି ଲାଭ? ସେମାନେ ସୁନ୍ଦରୀ ହେଲେ ହିଁ ଯଥେଷ୍ଟ। ମୁଁ ଚାହେଁ ମୋ ସ୍ତ୍ରୀ ଭଲ ରାନ୍ଧିବ, ଭଲ ସେବା କରିବ, ମୋ ସଙ୍ଗେ ହସିବ, କଥା ହେବ, ଗୀତ ଗାଇବ, ମୁଁ ଯାହା କହିବି ସଙ୍ଗେ ସଙ୍ଗେ ଆଜ୍ଞା ପାଳିବ। ବୁଝିଲ? ନହେଲେ ଚାଲିଲି ମୋ ହିଡ଼ିମ୍ବୀ ପାଖକୁ।
ସେ ମୋ ବାଟ ଚାହିଁ ବସିଛି। ମୁଁ ଆଜ୍ଞା ଦେଲେ ସେ ମୋର ମନୋରଞ୍ଜନ ପାଇଁ ମୋ ସାମ୍ନାରେ ନୃତ୍ୟ ବି କରେ। ତମେ ତା ଭଳି ହୋଇପାରିବ? ଦେଖ, ସେମିତି ମୁହଁ ଭାରି କରି ବସ ନାହିଁ। ସ୍ତ୍ରୀମାନଙ୍କର ସେପରି ମୁହଁ ଦେଖିଲେ ମୋର ମଥାକୁ ପିତ୍ତ ଚଢ଼ିଯାଏ। ବାସ୍, ଡରିଗଲ ଏତିକିରେ?